ନିର୍ବାଚନ ପରେ ବିଜେଡି ପ୍ରସଙ୍ଗ ଖୋଜି ଖୋଜି ଶାସକ ଦଳକୁ ଟାର୍ଗେଟ କରିବାରେ ଲାଗିଛି। ପ୍ରେସମିଟ୍ କରି ଦଳର ବରିଷ୍ଠ ନେତାମାନେ ବିଜେପିକୁ ବିଭିନ୍ନ ପ୍ରସଙ୍ଗରେ ଆଟାକ୍ କରିବା ସହ ତାଙ୍କୁ ଆକ୍ଷେପ କରୁଛନ୍ତି। ସେ ମହାନଦୀ ପ୍ରସଙ୍ଗ ହେଉ ବା ଦରଦାମ ବୃଦ୍ଧି, ବିଜେଡି ଆଉ ଚୁପ୍ ହୋଇ ରହୁନି। କିନ୍ତୁ ଏମାନଙ୍କ ବାକ୍ୟ ବାଣରେ ବିଜେପି ଏବେ ଘାଇଲା ହେଉଥିବା ସବୁଆଡେ ଆଲୋଚନା ଚାଲିଛି। କାହିଁକିନା ନିର୍ବାଚନ ପରେ ପରେ ବିଜେଡି ଆକ୍ଟିଭ ମୋଡକୁ ଆସିଯାଇଛି। ନବୀନଙ୍କ ଗୁରୁ ମନ୍ତ୍ର ନେଇ ବିଜେଡିର ବରିଷ୍ଠ ନେତା ତଥା ଦଳର ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ନେତା ପ୍ରତାପ ଜେନା, ବିଧାୟକ ପ୍ରତାପ ଦେବ ମହାନଦୀ ପ୍ରସଙ୍ଗ ଉଠାଇ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। କିନ୍ତୁ ବିଜେଡି କରିଥିବା ଏହି ପ୍ରେସମିଟ୍କୁ ସପ୍ତାହେରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ବିଜେପି ଏଯାଏଁ ଏହାର କାଉଣ୍ଟର ରଖିନି, ନା ବିଜେପିର କୌଣସି ଟାଣୁଆ ନେତା ଏହା ବିରୁଦ୍ଧରେ କିଛି ବି କହିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ପ୍ରତାପ ଦେବ ରତ୍ନ ଭଣ୍ଡାର ପ୍ରସଙ୍ଗ ଉପରେ କରିଥିବା ପ୍ରେସମିଟ୍ର ଜବାବ କିନ୍ତୁ ବିଜେପି ରଖିଥିଲା। ସେହିପରି ବୁଧବାର ବିଜେଡିର ନାରୀ ନେତ୍ରୀ ଦରଦାମ ବୃଦ୍ଧିକୁ ନେଇ ପ୍ରେସମିଟ୍ ଜରିଆରେ ଶାସକ ଦଳକୁ ଟାର୍ଗେଟ କରିଥିଲେ। କିନ୍ତୁ ଏହାର ବି ଜବାବ ବିଜେପି ଏଯାଏଁ ରଖିନି। ପୂର୍ବରୁ ଛୋଟ ଛୋଟ କଥାରେ ବିଜେପି ବିଜେଡିକୁ ଟାର୍ଗେଟ କରୁଥିବା ବେଳେ ଏବେ ପାୱାରକୁ ଆସିବା ପରେ ସେସବୁକୁ ଭୁଲି ଯାଇଛି। ଖାସ କରି ନିର୍ବାଚନ ସମୟରେ ପ୍ରଶାନ୍ତ ଜଗଦେବ ଏବଂ ପ୍ରଦୀପ ପାଣିଗ୍ରାହୀ ଗଣମାଧ୍ୟମ ସାମ୍ନାକୁ ଆସି ଲାଇମଲାଇଟରେ ରହୁଥିଲେ। କିନ୍ତୁ ଏବେ ସେମାନଙ୍କ ପାଟିରେ ବି ତାଲା ପଡ଼ିଯାଇଛି। ନା ସେ ବିଜେଡି କରୁଥିବା ଟାର୍ଗେଟର ପ୍ରତି ଉତ୍ତର ରଖୁଛନ୍ତି, ନା ସେ ସମ୍ପର୍କରେ କିଛି ବି ପୋଷ୍ଟ କରୁଛନ୍ତି, ଯାହାକୁ ନେଇ ଏବେ ନାନା ଆଲୋଚନା ମୁଣ୍ଡ ଟେକିଛି। ତେବେ ଦେଖାଯାଉ ବିଜେଡି କରୁଥିବା ଆଟାକର ବିଜେପି କିପରି ଜବାବ ଦେଉଛି ଏବଂ ପ୍ରଦୀପ, ପ୍ରଶାନ୍ତ କେବେ ଏ ସମ୍ପର୍କରେ ମୁହଁ ଖୋଲୁଛନ୍ତି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.